ଜୟ ଜଗନ୍ନାଥ। ବର୍ତ୍ତମାନ ଇଣ୍ଡିଆନ୍ ଆର୍ମିର ଏକ ରାଲି ବା ଏକ ଇଣ୍ଟରଭ୍ୟୁ ହେଉଛି, ଯେଉଁଟାକି ଅଗ୍ନିବୀର ପୋଷ୍ଟ ପାଇଁ ଏବଂ 18 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲିଛି ଏବଂ ଏହି ରାଲିଟି ପୁରୀର ତାଳବଣିଆରେ ଚାଲିଛି ବର୍ତ୍ତମାନ। ଯେଉଁମାନେ ଏ ବିଷୟରେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଏ ରାଲିରେ ଯୋଗ ଦେବାକୁ ଚାହୁଁଛନ୍ତି, ଅଲରେଡ଼ି ଏଇ ପୋଷ୍ଟର ବା ଏ ଅଗ୍ନିବୀର ପୋଷ୍ଟ ପାଇଁ ଇଣ୍ଡିଆନ୍ ଆର୍ମିର ରାଲି ପାଇଁ ଏକ ନୋଟିଫିକେସନ୍ ବାହାରିଥିଲା। ଯେଉଁମାନେ ଆପ୍ଲିକେସନ୍ ଆବେଦନ କରିଥିଲେ ଏବଂ ସେମାନଙ୍କର ଏକ ରିଟିନ୍ ଏକ୍ଜାମିନେସନ୍ ହୋଇଥିଲା ଏବଂ ଯେଉଁମାନେ ରିଟିନ୍ରେ କ୍ୱାଲିଫାଏ ହେଇଛନ୍ତି, ସେମାନଙ୍କ ପାଖକୁ ବର୍ତ୍ତମାନ ଏକ ଆଡ଼ମିଟ୍ କାର୍ଡ଼ ଆସିଛି ସେମାନଙ୍କର ମେଲ୍ ID ମାଧ୍ୟମରେ। ସେଇମାନେ ହିଁ କେବଳ ଏଇ ଫିଜିକାଲ୍ ଏବଂ ମେଡ଼ିକାଲ ପାଇଁ ପୁରୀ ଆର୍ମି ରାଲିରେ ଯୋଗ ଦେଇପାରିବେ ବା ଭାଗ ନେଇପାରିବେ। ବର୍ତ୍ତମାନ ଦେଖିନିଅନ୍ତୁ ଡିଟେଲ୍ସ। ସେନାରେ ଯୋଗ ଦେବା ପାଇଁ ସୁବର୍ଣ୍ଣ ସୁଯୋଗ, ଯେଉଁଟାକି ପୁରୀରେ ହେବ ନିଯୁକ୍ତି ଶିବିର। ଯୋଜନା ରହୁଛି ଆପଣଙ୍କର ଅଗ୍ନିପଥ ଯୋଜନା ଏବଂ ଅଗ୍ନିବୀର ପୋଷ୍ଟ 18 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଛି ଏବଂ ଯେଉଁମାନଙ୍କର ଅଗ୍ନିପଥ ଯୋଜନାରେ ଚୟନ ଏକ ସର୍ଟ ଲିଷ୍ଟ କରାହେଇଛି, ଯେଉଁମାନେ ରିଟିନ୍ରେ କ୍ୱାଲିଫାଏ କରିଛନ୍ତି ସେମାନଙ୍କୁ ସର୍ଟ ଲିଷ୍ଟ କରାହେଇଛି ଏବଂ ସେମାନଙ୍କୁ ହିଁ ଡକେଇ ଦିଆଯାଇଛି ଆଡ଼ମିଟ୍ କାର୍ଡ଼ ମାଧ୍ୟମରେ। 18ରୁ 26 ତାରିଖ ପର୍ଯ୍ୟନ୍ତ ଆର୍ମି ରାଲିଟି ଚାଲିବ ଏବଂ ଏଇଟା ତାଳବଣିଆର, ପୁରୀର ଯେଉଁ ତାଳବଣିଆ ରହିଛି, ତାଳବଣିଆର ଜିଲ୍ଲା ସ୍ପୋର୍ଟସ୍ କମ୍ପ୍ଲେକ୍ସ ଏବଂ ଇନଡୋର୍ ଷ୍ଟାଡ଼ିୟମ୍। ଜାଗାଟିକୁ ମନେ ରଖନ୍ତୁ, ତାଳବଣିଆ ସ୍ଥିତ ଜିଲ୍ଲା ସ୍ପୋର୍ଟସ୍ କମ୍ପ୍ଲେକ୍ସ ଏବଂ ଇନଡୋର୍ ଷ୍ଟାଡ଼ିୟମଠାରେ ଏ ରାଲିଟି ବର୍ତ୍ତମାନ ଅନୁଷ୍ଠିତ ହେଇଛି ଏବଂ ଏଥିରେ ଓଡ଼ିଶାର 10ଟି ଜିଲ୍ଲାର ପିଲା ହିଁ କେବଳ ଭାଗ ନେଇପାରିବେ ଫିଜିକାଲ୍ ଏବଂ ମେଡ଼ିକାଲ ଟେଷ୍ଟ ପାଇଁ। ସେ ଜିଲ୍ଲା ଗୁଡ଼ିକ ହେଲା, ଦେଖନ୍ତୁ, କଟକ, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ ନୟାଗଡ଼। ଏହି 10ଟି ଜିଲ୍ଲାର ପିଲା ହିଁ ଭାଗ ନେଇପାରିବେ ଏହି ଫିଜିକାଲ୍ ଏବଂ ମେଡ଼ିକାଲ ଟେଷ୍ଟ ପାଇଁ। ଏବଂ ଯେଉଁମାନେ ଅନଲାଇନ୍ରେ ରିଟିନ୍ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ନାଁ ଏକ ସର୍ଟ ଲିଷ୍ଟ ହେଇଥିଲା। ଯେଉଁମାନେ ରିଟିନ୍ରେ କ୍ୱାଲିଫାଏ କରିଥିଲେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଯଦି ସେମାନେ ନେଇ ପାଇଛନ୍ତି ଭଲ, ଯେଉଁମାନେ ନ ପାଇଛନ୍ତି ବା ବାହାର କରୁନାହାନ୍ତି, ଭାରତୀୟ ସେନାର ଯେଉଁ ୱେବସାଇଟ୍ ରହିଛି joinindianarmy.nic.in, ସେହି ମାଧ୍ୟମରେ ସେମାନେ ସେମାନଙ୍କର ମେଲ୍ ID ଏବଂ ପାସୱାର୍ଡ଼ ଦେଲେ ସେମାନେ ନିଜର ଆଡ଼ମିଟ୍ କାର୍ଡ଼ ବାହାର କରିପାରିବେ ଏବଂ ଆଡ଼ମିଟ୍ କାର୍ଡ଼ ଧରି ସେମାନେ ଇଣ୍ଟରଭ୍ୟୁ ପାଇଁ ବା ରାଲି ପାଇଁ ଯାଇପାରିବେ। ଯଦି ଏଥିରେ କୌଣସି ପ୍ରୋବ୍ଲେମ୍ ହେଉଥାଏ ବା ଯଦି କୌଣସି ଡାଉଟ୍ ଥାଏ, ସେମାନେ ସେମାନଙ୍କର ଯେଉଁ ଦୁଇଟି ହେଲ୍ପଲାଇନ୍ ନମ୍ବର ଦିଆହେଇଛି, ସେ ମାଧ୍ୟମରେ ଯୋଗାଯୋଗ ମଧ୍ୟ କରିପାରିବେ। ଏଇଠି କୁହାଯାଇଛି କି ଯଦି ଇଣ୍ଟରଭ୍ୟୁ ସମୟରେ ବା ରାଲି ସମୟରେ ଯଦି କୌଣସି ଠକ ଏଜେଣ୍ଟ ପ୍ରଲୋଭନ ଦେଖାନ୍ତି ବା ସେଇଭଳି ବ୍ୟକ୍ତି ମିଳନ୍ତି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଆପଣମାନେ ସେଠି ଭାରତୀୟ ସେନାର ଅଧିକାରୀମାନଙ୍କୁ କମ୍ପ୍ଲେନ୍ କରିପାରିବେ ବା ନିକଟସ୍ଥ ପୋଲିସ ଷ୍ଟେସନରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ଏବଂ ଯେଉଁ ଆର୍ମି ରାଲି ଯିବା ପୂର୍ବରୁ ତା'ର ଯେଉଁ ଫିଜିକାଲ୍ ଇଭେଣ୍ଟ ରହିଛି ବା ଯେଉଁ ମେଡ଼ିକାଲଟି ରହିଛି, କ'ଣ କ'ଣ ହେବ ତା ପୂର୍ବରୁ ଟିକେ ଦେଖିନିଅନ୍ତୁ। ଏ ଯେଉଁ ଆର୍ମି ରାଲିଟି ହେଉଛି ଅଗ୍ନିବୀର ପୋଷ୍ଟ ପାଇଁ, ଏଥିରେ GD, clerical, technical, tradesman ଏମିତି ବିଭିନ୍ନ ପୋଷ୍ଟ ରହିଛି ଏବଂ ସେଥିରେ ଫିଜିକାଲ୍ ଇଭେଣ୍ଟ ଯେଉଁ ରହିଛି, ସେଥିରେ ଫିଜିକାଲରେ ଚାରୋଟି ଇଭେଣ୍ଟ ରହିଛି। ଗୋଟେ ରହୁଛି ଆପଣଙ୍କର 1.6 କିଲୋମିଟର ରନ୍, ଗୋଟେ ରହୁଛି ବିମ୍ରେ ରହୁଛି ଆପଣଙ୍କର ପୁଲ୍ ଅପ୍ ଏବଂ ଆଉ ଗୋଟେ ରହୁଛି 9 ଫିଟ୍ ଏବଂ ଆଉ ଗୋଟେ ରହୁଛି ଜିଗଜାଗ୍ ବାଲାନ୍ସ। ଚାରିଟି ଇଭେଣ୍ଟରେ ଦୁଇଟିରେ ମାର୍କ ଅଛି, କମ୍ପିଟିସନ୍ ମାର୍କ, ଏବଂ ଦୁଇଟିରେ କେବଳ କ୍ୱାଲିଫାଏ। ଦେଖନ୍ତୁ, ପ୍ରଥମେ ରହୁଛି 1.6 କିଲୋମିଟର, ଯେଉଁଟାକି 1600 ମିଟର ରନ୍। ସେଟାକୁ ଦୁଇଟା ଗ୍ରୁପ୍ କରାହେଇଛି। ଫାର୍ଷ୍ଟ ଗ୍ରୁପ୍ ରହିଛି ଆପଣଙ୍କର ଯେଉଁମାନେ 5 ମିନିଟ୍ 30 ସେକେଣ୍ଡ ଭିତରେ ପହଞ୍ଚନ୍ତି, ସେମାନଙ୍କୁ ଫାର୍ଷ୍ଟ ଗ୍ରୁପ୍ ଏବଂ ଯେଉଁମାନେ 5 ମିନିଟ୍ 30 ସେକେଣ୍ଡ ପରେ ଏବଂ 5 ମିନିଟ୍ 45 ସେକେଣ୍ଡ ଭିତରେ ପହଞ୍ଚୁଛନ୍ତି, ସେମାନଙ୍କୁ ରଖାହେଇଛି ସେକେଣ୍ଡ ଗ୍ରୁପ୍। ଯେଉଁମାନେ ଫାର୍ଷ୍ଟ ଗ୍ରୁପ୍ରେ ପହଞ୍ଚନ୍ତି, ସେମାନଙ୍କୁ 60 ମାର୍କ ଏବଂ ଯେଉଁମାନେ ସେକେଣ୍ଡ ଗ୍ରୁପ୍ରେ ପହଞ୍ଚନ୍ତି, ସେମାନଙ୍କୁ 48 ମାର୍କ ଦିଆହେଉଛି। ସେମିତି ରହିଛି ବିମ୍, ପୁଲ୍ ବା ଚିନ୍ ଅପ୍। ସେଥିରେ ରହିଛି ଯେଉଁମାନେ 10ଟା ମାରୁଛନ୍ତି କମ୍ପ୍ଲିଟଲି, ସେମାନଙ୍କୁ 40 ମାର୍କ, 9ଟା ମାରିଲେ 33 ମାର୍କ ଏବଂ ସେଇ ଅନୁସାରେ ଯେଉଁମାନେ ଯେତେ ମାରିବେ, ସେଇ ଅନୁସାରେ ସେତିକି ମାର୍କ ରହିଛି। ଏବଂ ତାପରେ ଆଉ ଗୋଟେ ଇଭେଣ୍ଟ ରହିଛି, ଆପଣ କେବଳ ନର୍ମାଲି କ୍ୱାଲିଫାଏ, ଯେଉଁଟାକି 9 feet ditch, 9 feet long jump ଭଳି ଡେଇଁବେ। ଏବଂ ତାପରେ ଆପଣଙ୍କର ରହିଛି ଜିଗଜାଗ୍ ବାଲାନ୍ସ। ଜିଗଜାଗ୍ ବାଲାନ୍ସ ମାନେ ଜିଗଜାଗ୍ ଗୋଟେ ବାର୍ ଥିବ, ତା ଉପରେ ଆପଣ ଚାଲିକି ଯିବେ, ସେଥିରେ କ୍ୱାଲିଫାଏ ହେଲେ ସେଟା ବି ସେମିତି ନର୍ମାଲ୍ କ୍ୱାଲିଫାଏ। ଏଇଟା ରହିଲା ଚାରିଟି ଫିଜିକାଲ୍ ଇଭେଣ୍ଟ। ଏ ଚାରୋଟି ଫିଜିକାଲ୍ ଇଭେଣ୍ଟରେ କ୍ୱାଲିଫାଏ କଲା ପରେ ସେଇଠି ସଙ୍ଗେ ସଙ୍ଗେ ଆପଣଙ୍କର ମେଡ଼ିକାଲ ଟେଷ୍ଟ କରିଦିଆଯିବ। ମେଡ଼ିକାଲ ଟେଷ୍ଟରେ ଯେଉଁମାନେ ଫିଟ୍ ହେଉଛନ୍ତି, ସେମାନଙ୍କୁ ସେଇଠି ଡାଇରେକ୍ଟ ଫିଟ୍ କରିଦିଆଯାଉଛି ଏବଂ ଯେଉଁମାନେ ଅନଫିଟ୍ ହେଉଛନ୍ତି, ସେମାନଙ୍କୁ ରେଫର୍ କରିଦିଆଯାଉଛି ସ୍ପେଶାଲିଷ୍ଟ ପାଖକୁ, ଆର୍ମି ହସ୍ପିଟାଲକୁ। ଏବଂ ସେମାନଙ୍କୁ 5 ଦିନ ଭିତରେ ମେସେଜ୍ ଆସିଯିବ। ଇଣ୍ଟରଭ୍ୟୁ ଦେବାର 5 ଦିନ ଭିତରେ ରେଫର୍ ପାଇଁ ମେସେଜ୍ ଆସିଯିବ ଏବଂ ଟୋଟାଲ୍ 14 ଦିନ ଭିତରେ ସେମାନଙ୍କର ଟୋଟାଲ୍ ରେଫର୍ କମ୍ପ୍ଲିଟ୍ ହେଇଯିବ। ଏବଂ ଯେଉଁ ଜାଗାକୁ ରେଫର୍ ପାଇଁ କହିବେ, ସେ ଜାଗାକୁ ଯିବାକୁ ପଡ଼ିବ ଏବଂ ସେଇ ଜାଗାରେ ରେଫର୍ ଯଦି ଫିଟ୍ ହେଉଛନ୍ତି, ଆପଣ ଫିଟ୍, ଯଦି ସେଇ ଜାଗାରେ ଅନଫିଟ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଏ କରିଦିଆଗଲା ଇଣ୍ଟରଭ୍ୟୁରୁ ବା ରାଲିରୁ। ଏବଂ ଯେଉଁମାନେ ଫିଟ୍ ହେଉଛନ୍ତି, ତାପରେ ସେମାନଙ୍କର ମେରିଟ୍ ଲିଷ୍ଟ ଅନୁସାରେ ସେମାନଙ୍କ ପାଖ ଆପଏଣ୍ଟମେଣ୍ଟ ଆସିବ ବା ଜଏନ୍ ଲେଟର୍ ଆସିବ, ସେମାନେ ଜଲ୍ଦି ଜଲ୍ଦି ବି ଆପଏଣ୍ଟମେଣ୍ଟ କରିଦେବେ।
ଟୋଟାଲ୍ ଉପରେ ଜାଣି ରଖିଲେ, ବର୍ତ୍ତମାନ ଆର୍ମି ଇଣ୍ଟରଭ୍ୟୁ ରାଲିଟି ବର୍ତ୍ତମାନ ପୁରୀରେ ଅନୁଷ୍ଠିତ ହେଉଛି, ତାଳବଣିଆ ସ୍ଥିତ ଜିଲ୍ଲା ସ୍ପୋର୍ଟସ୍ କମ୍ପ୍ଲେକ୍ସ ଏବଂ ଇନଡୋର୍ ଷ୍ଟାଡ଼ିୟମଠାରେ। ଏବଂ 10ଟି ଜିଲ୍ଲା କହିଲି, ଯେଉଁ ଯେଉଁ ଜିଲ୍ଲା, ସେଇ ଜିଲ୍ଲାର ପିଲାମାନେ ଯାଇ ସେଠି ଫିଜିକାଲ୍ ଏବଂ ମେଡ଼ିକାଲ ଦେବା ପାଇଁ ଯିବେ। ସେମାନେ ଯଦି ଆଡ଼ମିଟ୍ କାର୍ଡ଼ ବାହାର କରିନାହାନ୍ତି, ତାର ଅଫିସିଆଲ୍ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ବାହାର କରିବେ। ଏବଂ ଯେଉଁମାନେ ଆପଣଙ୍କର ସାଙ୍ଗମାନେ ଜାଣିନାହାନ୍ତି ଏ ବିଷୟରେ, ସେମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ସେମାନେ ମଧ୍ୟ ନିଜର ଆଡ଼ମିଟ୍ କାର୍ଡ଼ ବାହାର କରି ଯାଇ ସେଥିରେ ଆର୍ମି ରାଲିରେ ଯୋଗ ଦିଅନ୍ତୁ ଏବଂ ଭାଗ ନିଅନ୍ତୁ। ଧନ୍ୟବାଦ।